ପାଖାପାଖି ମୁଁ ନେଇଛି ଲିଟରେ ଆଉ 250 କ୍ଷୀର ନେଇଛି, ଗଉଡ଼ର କ୍ଷୀର ନେଇଛି। ଏଇଟା ଆପଣ ଫୁଲ୍ ଫ୍ୟାଟ୍ କ୍ରିମ୍ ଯଦି ମିଲ୍କ ନେଉଛନ୍ତି, ବଢ଼ିଆ ସର ବାହାରିବ, ତାପରେ ବଢ଼ିଆ ଲହୁଣୀ ହେବ। ଏଇଟା ଭଲକି ସିଝେଇଦେବା। ତାପରେ ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, ଏମିତି ମୁଁ ରଖିଦେଇଛି। ସରଟା ବସିଯାଇଛି, ଉପରକୁ ଆସିଯାଇଛି। 7-8 ଦିନ ଏମିତି ମୁଁ କ୍ଷୀର ସର କାଢ଼ିକି ଗୋଟେ ଜାଗାରେ ଡେକ୍ଚିରେ ରଖିଛି। ଅଳ୍ପ ଦହି ଆ ଦେହରେ ମିଶାଇ ଦେଇଛି। ତାକୁ ଆମେ ଭଲକି ଘୋରି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମିକ୍ସିରେ କରିପାରିବେ। ଟିକେ ମିକ୍ସିରେ କରିଦେଲେ ଜଲ୍ଦି ହେଇଯାଏ, କିନ୍ତୁ ସେଥିରେ କ୍ୱାଣ୍ଟିଟି ଟିକେ କମ୍ ବାହାରେ। ଏଇଟା ଟିକେ ଟାଇମ୍ ଟେକିଂ, କିନ୍ତୁ ବଢ଼ିଆ ବାହାରେ ଏଇଟା, ଆଉ ଅଧିକା କ୍ୱାଣ୍ଟିଟି ହିଁ ବାହାରେ। ଆଉ ଏଇଟା ଆପଣ ଶୀତ ଦିନ କରୁଥିଲେ ଆପଣ ହାଣ୍ଡି ତଳେ ଗୋଟେ ଥାଳି ରଖିପାରିବେ, ଥାଳିଆ ରଖିପାରିବେ, ଯେଉଁଥିରେ କି ଟିକେ ଉଷୁମ ପାଣି ରଖିବେ, ଜଲ୍ଦି ବାହାରିଯିବ। ଏମିତି ଦେଖନ୍ତୁ, ହେଇଗଲା। ଯଦି ଖରାଦିନ କରୁଛନ୍ତି, ଗୋଟେ ଥାଳିଆରେ ଥଣ୍ଡା ପାଣି ରଖିପାରିବେ ଡେକ୍ଚି ତଳେ ନେଇକି। ଏଗୁଡ଼ାକ ମୁଁ କାଢ଼ିଦେବି। ଲହୁଣୀଟାକୁ ଏଇଟା ଗୋଟେ ଜାଗାରେ କାଢ଼ିଦେବି। କାଢ଼ି ଦେଇକି ଆମେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, କାଢ଼ିକି ଦେଖେଇ ଦେଉଛି। ଏମିତି ଗୋଟେ ସ୍ପୁନ୍ ରଖିଛି, ଯେଉଁଟାକି ମୁଁ ମଝି ମଝିରେ ତାକୁ ଗରମ କଲାବେଳେ ଗୋଳଉଥିବି, ନହେଲେ ସେଇଟା ତଳେ ଲାଗିଯାଏ ନା, ତେଣୁ ଭଲସେ ଗୋଳେଇ ନେବି। ଏଇଟା ଏତିକି ବାହାରିଲା। ଆଉ ଆପଣ ଯଦି ମୁଁ ଯେମିତି କହିଲି କି ଫୁଲ୍ ଫ୍ୟାଟ୍ କ୍ରିମ୍ ନେଉଛନ୍ତି ପ୍ୟାକେଟ୍ ବାଲା, ତାହେଲେ ଭଲ ବାହାରିବ ଅଧିକା। ଏମିତି ମୁଁ ବସେଇ ଦେଲା ପରେ ଦେଖାଉଛି ଆପଣଙ୍କୁ, ଘିଅଟା ଉଠୁଛି, ଦେଖନ୍ତୁ ଫୁଟୁଛି। ଆଉ ଏଇଟା ଭଲକି ଫୁଟିକି ରେଡ଼୍ କଲର୍ ହେଇଗଲା ପରେ ଆପଣ ବନ୍ଦ କରିବେ ଗ୍ୟାସ୍ଟା। ଦେଖନ୍ତୁ, ଏମିତି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। କାଢ଼ିକି ଆପଣଙ୍କୁ ଦେଖାଉଛି। ଉପରେ ଯେଉଁଟା ଅଛି ସେଇଟା ପୁରା ଘିଅଟା, ଆଉ ତଳେ ସେଇଟା ଟିକେ ପୋଡ଼ି ପୋଡ଼ି ଯାଇଛି। ଆଉ ଘିଅଟା ଆମେ ରଖିଦେବା ଯେଉଁ ଉପର ଅଂଶଟାକୁ ଗୋଟେ ବୋତଲରେ, କାଚ ଜାଗାରେ। ଆଉ ସେଇଟା ଆପଣ ବର୍ଷେ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ ଆରାମସେ। ଏଇଟା ବହୁତ ମାନେ ପିଓର ଜିନିଷଟା, ବଢ଼ିଆ ଦେହ ପାଇଁକି ଘିଅଟା। ଏଇଟା ମୁଁ ଗୋଟେ ବୋତଲ ରଖିଛି, ଏଥିରେ ଘିଅ ରଖିବି। ଆଉ ଏଇଟା ସ୍ପୁନରେ ଧୀରେ ଧୀରେ କାଢ଼ି କାଢ଼ିକି ମୁଁ ରଖିଦେବି। ଏଇଟା ଏତେ ବେନିଫିସିଆଲ୍, କ'ଣ କହିବି ଆପଣଙ୍କୁ। ମାନେ ଡେଲି ଆପଣ ଗୋଟେ ଗୋଟେ ସ୍ପୁନ୍ ନିହାତି ଖାଇବା କଥା। ସବୁ ପ୍ରକାର ରୋଗ ଆପଣଙ୍କର ମାନେ ପଳେଇଯିବ, ଯାହା ବି କିଛି ରୋଗ ଥିବ, ଥଣ୍ଡା ଫଣ୍ଡା କିଛି ହେବନି।